ଇରାନର କ୍ରାଉନ୍ ଜୁଏଲ୍ ବୋଲି କୁହାଯାଏ। ଇରାନର ଅର୍ଥନୀତି ଏବଂ ରାଜନୈତିକ ଶକ୍ତିର ମୁଖ୍ୟ ଆଧାର ହେଉଛି ଏହି ଦ୍ୱୀପ। ଖାର୍ଗ ଇରାନର ତୈଳ ରପ୍ତାନୀର ହାଟ ଭାବେ ଜଣାଶୁଣା। ଏଠାରୁ 90ରୁ 95% ଅଶୋଧିତ ତୈଳ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟରେ ଏହା ହେଉଛି ଅନ୍ୟତମ। ପ୍ରତିଦିନ ପ୍ରାୟ 1.5ରୁ 2 ମିଲିୟନ ବ୍ୟାରେଲ ଏବଂ କେତେକ ସମୟରେ 4 ମିଲିୟନ ପର୍ଯ୍ୟନ୍ତ ତୈଳ ଏଠାରୁ ଜାହାଜରେ ଲୋଡ୍ ହୋଇ ବିଦେଶକୁ ରପ୍ତାନୀ ହୋଇଥାଏ। ଏହାର ଦୈନିକ ଲୋଡିଂ କ୍ଷମତା ପ୍ରାୟ 7 ମିଲିୟନ ବ୍ୟାରେଲ। ଇରାନୀ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସିର ମୁଖ୍ୟ ଆୟ ଉତ୍ସ ହେଉଛି ଖାର୍ଗ ଦ୍ୱୀପ। ଏଠାରେ ଆଇଆର୍ଜିସିର କଡ଼ା ନିୟନ୍ତ୍ରଣ ରହିଛି। ଖାର୍ଗ ଦ୍ୱୀପ ବନ୍ଦ ହେଲେ କିମ୍ବା ଆକ୍ରମଣ ହେଲେ ଇରାନର ଅର୍ଥନୀତି ସଙ୍କଟରେ ପଡ଼ିଯିବ। ଅନ୍ୟପଟେ ହରମୁଜ ଠାରୁ 483 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ଏହା ଧ୍ୱଂସ ହେଲେ ବିଶ୍ୱ ତୈଳ ବଜାରରେ ବଡ଼ ପ୍ରଭାବ ପକାଇବ। ପୂର୍ବରୁ ଇରାନ ଇରାକ ଯୁଦ୍ଧ ମଧ୍ୟ ଏହା ଉପରେ ଆକ୍ରମଣ ହୋଇଥିଲା, ଯେତେବେଳେ ଇରାନ ଇରାକ ଯୁଦ୍ଧ ହୋଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାର୍ଗ ଦ୍ୱୀପ କାହିଁକି? ଦର୍ଶକ ବନ୍ଧୁ, ଖାର୍ଗ ଦ୍ୱୀପକୁ ଇରାନର କ୍ରାଉନ୍ ଜୁଏଲ୍ ବୋଲି କୁହାଯାଏ। ଇରାନ ତାର ଅର୍ଥନୀତି ଏବଂ ରାଜନୈତିକ ଶକ୍ତିର ମୁଖ୍ୟ ଆଧାର ହେଉଛି ଏହି ଖାର୍ଗ ଦ୍ୱୀପ। ଖାର୍ଗ ହେଉଛି ଇରାନର ତୈଳ ରପ୍ତାନୀର